ସମାଜସେବୀ ରତ୍ନାଜୀ ବାବୁଙ୍କ ପରଲୋକ। ମୃତ୍ୟୁ ପୂର୍ବରୁ 20ଟି ଭୂମିହୀନ ପରିବାରକୁ ଜାଗା ସହାୟତା କରି ମାନବିକତାର ପରିଚୟ ଦେଇ ଚାଲିଗଲେ ଆରପାରିକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଶିବ ମନ୍ଦିର ପାଖ ଗୌତମ ନଗରରେ ରହୁଆସୁଥିବା କେ ରତ୍ନାଜୀ ବାବୁଙ୍କ ଆଜି ହୋଇଛି ପରଲୋକ। କେ ରତ୍ନାଜୀ କିଛି ବର୍ଷ ପୂର୍ବେ ନିରୀହ ଗରିବ ଭୂମିହୀନ ଅସହାୟକୁ, ଯାହାର ଜମି ଜାଗା ଖଣ୍ଡେ ନାହିଁ କି ଘର ନାହିଁ କି କେହି ନାହାନ୍ତି, ସେମାନଙ୍କୁ ଜାଗା ଦାନ କରି ସମାଜକୁ ମାନବିକତାର ପରିଚୟ ଦେଇଥିଲେ। ଆଉ ଅଞ୍ଚଳରେ ସାଜିଥିଲେ ଦାନବୀର ହରିଶ୍ଚନ୍ଦ୍ର।
ମହାନ୍ତି। ମୋ ଗ୍ରାମ ହେଉଛି ଆଲଜିନଗୁଡ଼ା, ପଞ୍ଚାୟତ ହେଉଛି ସୁନାଖଣ୍ଡି। ମୁଁ ଗୋଟେ ନିରୀହ ଗରିବ ପିଲାଟେ ଥିଲି। ମୋତେ ନଟରାଜ ଆଜ୍ଞା ଗରିବ ପିଲା ଭାବି 2 ସେଣ୍ଟ ଜାଗା ଖଣ୍ଡେ ଦେଇଥିଲେ। ଜାଗା ଖଣ୍ଡେ ଦେଲେ, ପଟାପତ୍ର କରିକି ଦେଲେ। ସେ ଜାଗାରେ ମୁଁ ଘର ଖଣ୍ଡେ ବନାଇଲି। ରତ୍ନାଜୀ ଆଜ୍ଞା, ହଁ, ଦେଲେ। ସେଠି ମୁଁ ଘର ଖଣ୍ଡେ ବନାଇଲି ପୁରା। ଏବେ ତାଙ୍କେ ଯେଉଁ ଦୁଃଖରେ ତାଙ୍କେ ଆଉ ନାହାନ୍ତି ଏ ଦୁନିଆରେ, ସେ ଦୁଃଖରେ ମୁଁ ଆଜ୍ଞା ଆସିଛି ଏଠି ତାଙ୍କ ପାଇଁ। ବହୁତ ଦୁଃଖିତ ଅଛି ତାଙ୍କ ପାଇଁ ବୋଲି। ମୋର 7 ଜଣ ଆମେ ଫ୍ୟାମିଲି, ହଁ, ପରିବାର ଆମେ 7 ଜଣ ଅଛୁ। ଆମେ ବହୁତ ଗରିବ ଘର ଥିଲୁ। ଜାଗା ଖଣ୍ଡେ ପାଇଁ ବୋଲିକରି ସେ ଆଜ୍ଞା ମୋ ଦୁଃଖ ଦେଖିକି ତାଙ୍କେ ଜାଗା ଖଣ୍ଡେ ଦେଲେ, 2 ସେଣ୍ଟ ଦେଲେ, ପୁଣି ପଟ୍ଟା ବି କରିଦେଲେ ନିଜେ ତାଙ୍କ ଇଏରେ। ହଁ, ତାଙ୍କେ ନିଜ ଖର୍ଚ୍ଚରେ ପଟ୍ଟା କରିଦେଲେ। ମୋ ପାଇଁ ସେ ବହୁତ ଭଗବାନ, ଭଗବାନ ତ ଆଉ ବଡ଼ ଲୋକ ସେ। ମୋତେ ବହୁତ ଦୁଃଖ ଲାଗୁଛି, ତାଙ୍କେ ଆଉ ଦୁନିଆରେ ନାହାନ୍ତି, ଚାଲିଗଲେ। କଥା ହେଇଥିଲେ ଆଜ୍ଞା, ସେତେବେଳେ ଟିକେ ଭଲରେ ଥିଲେ। 2 ବର୍ଷ ତଳେ କଥା ହେଇଥିଲେ। କଥା ହେଇଥିଲେ। ହଁ, କହିଥିଲେ ଆଜ୍ଞା, କହିଥିଲେ। ଆଉ ମୁଁ ତାଙ୍କ ପାଖରେ ଯାଇଥିଲି ଆଜ୍ଞା, ଆଉ ଏମିତି ସେମିତି ମୁଁ ଗରିବ ପିଲା, ଦେଖ ଟିକେ ବୋଲେ। ହଉ ବାବୁ, ତୁ ବ୍ୟସ୍ତ ହଉନା, ତୋ ପାଇଁ ମୁଁ ବ୍ୟବସ୍ଥା କରିଦେବି, ତୁ ଚିନ୍ତା କରନା ବୋଲିକି କହିଥିଲେ ମୋତେ। ତାପରେ କହିଥିଲେ ବି, କରିକି ବି ଦେଖେଇଦେଲେ। ମୋ ପାଇଁ ତାଙ୍କେ ବହୁତ ସେବା କଷ୍ଟ କରିକି ନାଇକି ତାଙ୍କେ କରିଥିଲେ। ଆଉ ଏବେ ମୋତେ ବହୁତ ଦୁଃଖ ଲାଗୁଛି, ତାଙ୍କେ ଛାଡ଼ିକି ପାର ଦେଶକୁ ପଳେଇଲେ, ଚାଲିଗଲେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ପୂର୍ବର ଗୁରୁ ହିସାବରେ ଥିଲେ ତାଙ୍କେ। ଜଗନ୍ନାଥପୁର ଛାଡ଼ିକରି ବି ଆମ ଆଲଜିଙ୍ଗୁଡ଼ା ସାହି ଆସିଲେ, ଆମର ସମାଜରେ କାମ ବି କରୁଥିଲେ। ଆଉ ତାଙ୍କେ ଆଜି ମୃତ ହେଲେ, ସେଥିପାଇଁ ବୋଲି ଆମେ ବହୁତ ଦୁଃଖିତ। ସେଥିପାଇଁ ଆମର ସମାଜ ସବୁ ଆସିକି ତାଙ୍କୁ ଦାହନ କରିବା ପାଇଁ ଆସିଛୁ। ଆମର ପିଲା ଜିଲ୍ଲା ମାଇକିଣା ମାନେ ବି ସବୁ ତାଙ୍କ ତରଫରୁ ବହୁତ ଦୁଃଖିତ। ମଣିଷ 2 ବର୍ଷ ହେଲା ଆଗରୁ ବହୁତ ଭଲ ଥିଲେ, ଲୋକ ସମାଜକୁ ବି ଦେଖୁଥିଲେ, ସମାଜର କାମ ବି କରୁଥିଲେ। ଆଉ ଏଇ 2 ବର୍ଷ ଭିତରେ ତାଙ୍କର ଗୋଟେ ଅନ୍ୟ ପ୍ରକାର ରୋଗ ଆକ୍ରମଣ ହେଲା, ସେଇ ଯୋଗୁଁ କୁଆଡ଼େ ଚାଲିପାରିଲେ ନାହିଁ, ବୁଲି ପାରିଲେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ ଆଜ୍ଞା।
ତେବେ ଆଜି ସକାଳୁ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଖବର ଶୁଣି ଲୋକଙ୍କ ଭିଡ଼ ଜମିଥିଲା। କିଛି ବର୍ଷ ହେବ ସେ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ସକାଳୁ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସେ 20ଟି ଭୂମିହୀନ ପରିବାରଙ୍କୁ 2 ସେଣ୍ଟ ଲେଖାଏଁ ଜାଗା ସହାୟତା କରିଥିବା ସହ ତହସିଲ ଅଫିସ ଯାଇ 2 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ କରିବା ପାଇଁ ଖର୍ଚ୍ଚ କରି 20ଟି ପରିବାରଙ୍କ ନାଁରେ ଜମି ପଟ୍ଟା କରି ଦାନ କରିଥିଲେ। ଏହା ସହିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି 5 ସେଣ୍ଟ ଜାଗା ମଧ୍ୟ ଦାନ କରି ଚର୍ଚ୍ଚାରେ ଥିଲେ।
ପୂର୍ଣ୍ଣଚନ୍ଦ୍ର ଟାକରି, ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ସଭାପତି। ଆଜି ଆମର ବହୁଜନ ସମାଜ ପାର୍ଟି ପାଇଁ ରାୟଗଡ଼ା ଜିଲ୍ଲାରେ ଗୋଟେ ଅତି ବହୁତ ଦୁଃଖଦ ଘଟଣା ହେଇଛି, ଯାହାକି ଆମର ରତ୍ନାଲ ସାର୍ ଆମ ଗହଣରେ ଆଉ ଆଜି ନାହାନ୍ତି। ଆଉ ସେ ଏତେ ଗୋଟେ ଦାନଶୀଳ ଲୋକ ଥିଲେ, ଦାନବୀର ହରିଶ୍ଚନ୍ଦ୍ର ସହିତ ତାଙ୍କୁ ତୁଳନା କରାଯାଉ। ଆଉ ତାଙ୍କର ନିସ୍ୱାର୍ଥପର ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ପାଇଁ ଯାହା ସେବା ମନୋବୃତ୍ତି ଥିଲା, ଯେ ସରକାର ତ ଆଜି ଦେଇପାରିଲେ ନାହିଁ ନିରୀହ ଲୋକକୁ ଯାହାର ପାଖରେ ଜାଗା ନାହିଁ, କିନ୍ତୁ ସ୍ୱର୍ଗତ ରତ୍ନାଲୁ ସାର୍ 20 ଗୋଟି ପରିବାରକୁ 2 2 ସେଣ୍ଟୁ ଜାଗା ଦେଇଛନ୍ତି। ତାଙ୍କ ନିଜ ଜାଗାକୁ ସେ ପଟ୍ଟା କରି ଦେଇଛନ୍ତି। ତତ୍ ସହିତ 5 ସେଣ୍ଟ ଜାଗାରେ ସେ ଡକ୍ଟର ବି ଆର୍ ଅମ୍ବେଦକରଙ୍କର ପ୍ରତିମୂର୍ତ୍ତି ବସେଇଛନ୍ତି, ଆଉ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ବସେଇଛନ୍ତି। ତା ସହିତ ବହୁଜନ ସମାଜ ପାର୍ଟିର ଯେକୌଣସି ଜାଗାରେ ଯଦି ସଭା ସମିତି ହୁଏ, ସେଇଠି ଆର୍ଥିକ ସହାୟତା ସବୁବେଳେ କରୁଥିଲେ। ଏ ଅଞ୍ଚଳର ଲୋକ ଯେକୌଣସି ମିଟିଂ ପତ୍ରକୁ ଯିବାକୁ ହେଲେ ତାଙ୍କୁ ଗାଡ଼ି ଘୋଡ଼ାର ସୁବିଧା କରୁଥିଲେ।
କାହାର ପରିବାର ଯଦି ଖାଇବାକୁ ନାହିଁ, କାହାର ପରିବାର ଯଦି ଆଜି ଶୋକାକୁଳ ଅବସ୍ଥାରେ ଅଛି କି କାହା ପରିବାରରେ ଯଦି ବିବାହ ଉତ୍ସବ ଅଛି ବୋଲେ ଆର୍ଥିକ ସହାୟତା କରୁଥିଲେ। ସେ ଚାଲିପାରୁନଥିଲେ ତବି ଲୋକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଏତେ ଆଗ୍ରହର ସହିତ ଯାଉଥିଲେ। ଆଜି ଆମ ପାଇଁ ଗୋଟେ ଅଭୁଲା ହେଇକରି ରହିଗଲା, ଚିରସ୍ମରଣୀୟ ହେଇଗଲେ। ସେ ଆଜି ଆମ ନିକଟରେ ନାହାନ୍ତି। ଆପଣ ଦେଖୁଛନ୍ତି, ଏ କେସିଙ୍ଗପୁର ଅଞ୍ଚଳରେ ବିଶେଷ କରି ଯେଉଁ କମା ସମ୍ପ୍ରଦାୟର ଲୋକ ହାତ ଗଣିତି ଅଛନ୍ତି, କିନ୍ତୁ ତାଙ୍କର ଆଜି ଯେଉଁ ଶବ ସଂସ୍କାର ପାଇଁ ଆଜି ହଜାର ହଜାର ଲୋକ ଚାରିପଟରୁ ଆପଣ ଦେଖୁଛନ୍ତି, ଏ ଅଞ୍ଚଳର ଯେଉଁ ବହୁଜନ ଲୋକ ଏକାଠି ହେଇଛନ୍ତି ଆଉ ସମସ୍ତେ ଆଜି ଗୋଟେ ଶୋକାକୁଳ ପରିବେଶରେ ଅଛନ୍ତି ଯେ ଆମର ଯେଉଁ ଧନ, ଯେଉଁ ସମ୍ପତ୍ତି ଥିଲା, ଆଜି ଆମଠାରୁ ଛାଡ଼ି ଯାଇଛି। ଲୋକ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ଦେହ ଦୀର୍ଘ 2 ବର୍ଷ ହେଲା, 2 ବର୍ଷରୁ 3 ବର୍ଷ ହେଲା ଅସୁସ୍ଥ ଥିଲା। ସେ ତାଙ୍କ ପୁଅ ଘର ଛାଡ଼ି ଆଉ ଗୋଟେ କି ନା ତାଙ୍କ ନାଁ ଗୋଟେ ସୁଜାତା ମ୍ୟାଡ଼ମ୍ ସହିତ ରହୁଥିଲେ। ସେ ସୁଜାତା ମ୍ୟାଡ଼ମ୍ ବି ତାଙ୍କର ଝିଅ ପରି ସେବା କରୁଥିଲେ। ଝାଡ଼ା ଗଲେ ତାଙ୍କୁ ନେଇକରି ସଫା କରୁଥିଲେ, ତାଙ୍କୁ ଖାଇବା ପିଇବା, ଗାଧେଇବା, ତାଙ୍କର ପୁଅ ଝିଅ ସବୁ ସେବା କରୁଥିଲେ। ଆଜି ସେ ପରିବାର ବି ମର୍ମାହତ ଅବସ୍ଥାରେ ଅଛନ୍ତି। କିନ୍ତୁ ବହୁଜନ ସମାଜ ପାର୍ଟି ଯେଉଁ ଆମର ରତ୍ନାଜୀ ସାର୍ ତାଙ୍କ ପରିବାର ସହିତ, ସୁଜାତା ମ୍ୟାଡ଼ାମଙ୍କର ପରିବାର ସହିତ ସବୁବେଳେ ଛିଡ଼ା ହେଇଛି, ଛିଡ଼ା ହେଇଥିବୁ। ଆଉ ଆମ ପାଖରେ ଆଜି ସିଏ ନାହାନ୍ତି ସିନା, ଆମର ରତ୍ନାଜୀ ସାର୍, ତାଙ୍କର ଯେଉଁ ଆଶା ଥିଲା ଏଇ ଏରିଆରେ ଲୋକ ସାମାଜିକ ନ୍ୟାୟ ପାଆନ୍ତୁ, ସମସ୍ତେ ସମାନତା ପାଆନ୍ତୁ, ଏଇଟା ଆମେ ନିଶ୍ଚୟ ତାଙ୍କ ସ୍ୱପ୍ନକୁ ସାକାର।
ଲୋକ ହେଇଗଲେ, ସେଟା ପାଇଁ ବହୁତ ମର୍ମାହତ, କ୍ଷୋଭର ବିଷୟର, ଦୁଃଖର ବିଷୟ। ସେ ଅନୁସାରେ ଆମେ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ଆସିଛୁ। ମଣିଷ କହିଲେ ତାଙ୍କୁ ତ ତୁଳନା କରିହେବ ନାହିଁ, ଅତୁଳନୀୟ। ତାଙ୍କେ ଲୋକଙ୍କ ପାଇଁ ବୋଲିକି ଯେଉଁ ଜାଗା ଜମି ଯାହା ଘର ଡିହ ସବୁ ଦେଇଛନ୍ତି, ସେଟା ଆହୁରି କିଛି କହିବାର ମୋର କିଛି ଇଏ ନାହିଁ, କହିହେବ ନାହିଁ। ପ୍ରାୟତଃ 2 ବର୍ଷ ହେବ ତାଙ୍କେ ଘରରୁ ବାହାରି ପାରୁନଥିଲେ, ସେତିକି ହେଲା କଥା, ଚାଲି ବୁଲି ପାରୁନଥିଲେ।
କେମିତି ଭିଡ଼ ଥିଲା ତାଙ୍କୁ ଆଜି ଶେଷ ଦର୍ଶନ ଦେଖିବା?
ଶେଷ ଦର୍ଶନରେ ତ ବହୁତ ଭିଡ଼ ଅଛି। ଆପଣ ନିଜେ କ୍ୟାମେରାକୁ ଟିକେ ବୁଲେଇ ଦିଅନ୍ତୁ, ଦେଖିବେ। ମୁଁ ଆର କିଛି କହିବାର ନାହିଁ। ସେ ଅନୁସାରେ ମୁଁ ବି ଏ ଅବସ୍ଥାରେ ଆସିଛି, ଦେଖନ୍ତୁ।
ଜାତି ଲୋକ, ବନ୍ଧୁ ଲୋକ କି ଭାଇ ଅଛି, କିଏ ଅଛି, କିଏ ସମସ୍ତେ ରହିକରି। ସେ କି ଆମ ଜାତିର ଲୋକ ନା ବନ୍ଧୁ ଲୋକ, ମୋର ଭାଇ ନା ବନ୍ଧୁ କିଏ, ଏତେ ସମ୍ପତ୍ତି ବାଡ଼ି ଥାଇ କରିବି ସେ ଲୋକ ଥାଇ କରିକି କେଉଁ ଗାଁଠୁ ଆଇଲ ବାବୁ ଚାଲ, ଜାଗା ବାଡ଼ି ଦେଉଥିଲା। ମୁଇଁ କହିଲି ନାଇଁ ଆଜ୍ଞା, ଏଠି ଅଛି ଜାଗା, କାହିଁକି ଯିବି, ଏଠି ରହିବି।
ତେବେ ସବୁଠୁ ବଡ଼ କଥା ହେଲା, ଏହି କଳିଯୁଗରେ ଖଣ୍ଡେ ଜାଗା ପାଇଁ ଭାଇ ଭାଇକୁ ହତ୍ୟା କରୁଛି ତ କେଉଁଠି ପୁଅ ବାପାକୁ, ଆଉ କୋର୍ଟ କଚେରୀ ଥାନା ଦୌଡ଼ୁଥିବା ଆପଣମାନେ ପ୍ରାୟ ସବୁବେଳେ ଦେଖିଥିବେ। ଦୁନିଆରେ ଏଭଳି ମଣିଷ ମିଳିବା କଷ୍ଟକର ବୋଲି ଆଜି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ତେବେ କେ ରତ୍ନାଜୀଙ୍କ ଦେହାନ୍ତ ଖବର ପାଇ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ରାଜନୈତିକ ଓ ସାଧାରଣ ନାଗରିକମାନଙ୍କ ସହ ଅଞ୍ଚଳବାସୀ ଗଭୀର ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବାସଭବନରେ ଭିଡ଼ ଜମାଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।